ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଆଳୁ ମଟନ ଝୋଳ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ 1.5 କିଲୋ ମଟନ ନେଇଛି। ଏବେ ମୁଁ ମସଲା ପକାଇ ମ୍ୟାରିନେଟ୍ କରି ରଖିବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଭଲ ମଜାରେ ଧୋଇକିନା ରଖିଛି 1.5 କିଲୋ ମଟନ। ଏବେ ଆମେ ମସଲା କିଛି ଆଡ଼୍ କରିବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ, କିଛି ଲୁଣ। ଏବେ ଆମେ ଭଲ ମଜାରେ ମିକ୍ସ କରିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ 1.5 କିଲୋ ମଟନ୍ ପାଇଁ କିଛି ତେଜପତ୍ର ନେଇଛି, ଜିରା ନେଇଛି, ଡାଲଚିନି ନେଇଛି, ବଡ଼ ଗୁଜୁରାତି ନେଇଛି, ଷ୍ଟାର ନେଇଛି, ଜାଇତ୍ରୀ ନେଇଛି, କିଛି ଲବଙ୍ଗ ନେଇଛି, କିଛି ଗୋଲମରିଚ ନେଇଛି, ଛୋଟିଆ ଖଣ୍ଡ ନେଇଛି ଜାଇଫଳ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି କୁକରରେ ବନେଇବି। ଏବେ ଆମେ ତେଲ ଦେବା। ମଟନ୍ ବନେଇବି, ସେଥିପାଇଁ ସୋରିଷ ତେଲରେ ହିଁ ଆପଣ ଘରେ ଯଦି ଆପଣ ବନେଇବେ, ସୋରିଷ ତେଲରେ ହିଁ ବନେଇବେ, ଭଲ ଟେଷ୍ଟ ବି ଆସିବ। ଏବେ ଆମେ ଯେଉଁ ନେଇଥିଲେ ତେଜପତ୍ର, ଡାଲଚିନି, ଜିରା, ଗୋଲମରିଚ, ଲବଙ୍ଗ, ଜାଇତ୍ରୀ, ଷ୍ଟାର, ବଡ଼ ଗୁଜୁରାତି ପକାଇଦେବା। ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ମଟନ୍ ପାଇଁ 1.5 କିଲୋ ମଟନ୍ ପାଇଁ ମୁଁ ପିଆଜ କାଟିକି ରଖିଥିଲି, ଏବେ ମୁଁ ପକାଇବି। ମଟନ୍ ପାଇଁ ଅଧିକ ଟିକେ ପିଆଜ ଦରକାର। ଏବେ ଆମେ କିଛି କଞ୍ଚା ଲଙ୍କା ପକାଇବା। ମଟନରେ ସ୍ପାଇସି ନହେଲେ ଭଲ ଲାଗିବ ନାହିଁ। ମୁଁ ଅଧିକ ପିଆଜ ଫ୍ରାଏ କରିନାହିଁ। ଏବେ ମୋର ଅଳ୍ପ ଫ୍ରାଏ ହେଇଗଲାଣି। ଏବେ ମୁଁ ମଟନ୍ ପକାଇବି। ମଟନ୍ ସାଙ୍ଗରେ ପିଆଜକୁ ଫ୍ରାଏ କଲେ ବଢ଼ିଆ ଟେଷ୍ଟ ଆସିବ। ପିଆଜକୁ ପୁରା ଯଦି ଆମେ ଫ୍ରାଏ କରିଦେବା, ତା ଟେଷ୍ଟ ଏତେ ଭଲ ଲାଗିବ ନାହିଁ। ଏବେ ଆମେ ପିଆଜ ସାଙ୍ଗରେ ମଟନକୁ ଫ୍ରାଏ କରିବା।
ଏବେ କିଛି ଅଦା ରସୁଣ ପେଷ୍ଟ ଦେବା। ମୁଁ ମସଲା ସାଙ୍ଗେ ଯେତେବେଳେ ମୁଁ ମଟନକୁ ମ୍ୟାରିନେଟ୍ କରିଥିଲି, ଅଦା ରସୁଣ ପେଷ୍ଟ ଅଳ୍ପ କିଛି ଦେଇଥିଲି। ଏବେ ମୁଁ ତରକାରୀ ଯେତେବେଳେ ବନେଇବି ତ ଅଦା ରସୁଣ ପେଷ୍ଟ ଦେଲି। ଏବେ ଆମେ ମସଲା ଦେବା। ହଳଦୀ ପାଉଡ଼ର ଦେବା, ଲଙ୍କା ପାଉଡ଼ର, କିଛି ଧନିଆ ପାଉଡ଼ର ଦେବା, ଜିରା ପାଉଡ଼ର। ଏବେ ଆମେ କିଛି କାଶ୍ମୀରୀ ଲାଲ ମିର୍ଚି ଦେବା ପାଉଡ଼ର। ତରକାରୀର ବଢ଼ିଆ କଲର୍ ବି ଆସିବ। ଏବେ ଆମେ ଭଲ ମଜାରେ ଫ୍ରାଏ କରିବା। 10 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ସାଙ୍ଗମାନେ, ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ଏବେ ଆସନ୍ତୁ ଦେଖିବା। ମଟନର କଲର୍ ବି ଆସିଗଲାଣି। ଏବେ ଆମେ ଲୁଣ ପକାଇବା। ମ୍ୟାରିନେଟ୍ କଲାବେଳେ ଆପଣ ଆମେ ଲୁଣ ନେଇଥିଲେ। ଏବେ ତରକାରୀ ପାଇଁ ଆମେ ଲୁଣ ସ୍ୱାଦ ଅନୁସାରେ ଆପଣ ନେବେ। କିଛି କସ୍ତୁରୀ ମେଥି ନେବେ। ଏବେ ଆମେ ଗୋଟେ ବଡ଼ ଟମାଟର ପେଷ୍ଟ କରି ନେଇଥିଲେ, ଏବେ ଦେବା। ଏବେ ଆଉ 10 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ 10 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଏବେ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ମଟନ୍ ମୋର ବହୁତ ବଢ଼ିଆ କଲର୍ ହେଇ ଆସିଲାଣି। ଏବେ ଆମେ ଆଳୁ ଫ୍ରାଏ କରିଥିଲେ, ଆଳୁ ପକାଇଦେବା। ଏବେ ଆମେ କାଜୁ ପେଷ୍ଟ ଦେବା।
ଏବେ ଆମେ ଆଉ 2 ମିନିଟ୍ ପାଇଁ ମସଲାକୁ କଷିବା। ଏବେ 2 ମିନିଟ୍ ପାଇଁ ମୋର ମସଲା କଷି ହେଇଗଲାଣି। ଏବେ ଆମେ ହୁଇସିଲେ ରଖିବା। ଆମେ ହୁଇସିଲେ ବସାଇଦେଲେ 4ଟି ହୁଇସିଲ୍ ହେଲେ ଆମେ ବନ୍ଦ କରିବା। ଦେଖନ୍ତୁ, ମୋର ମଟନ୍ 4ଟା ସିଟି ମୋର ହୁଇସିଲ୍ ହେଇଗଲାଣି। ଏବେ ଆସ ଆସ ଦେଖିବା। ମଟନ୍ ମୋର ବହୁତ ଭଲ ମଜା ସିଝି ଆସିଛି। ଏବେ ଆମେ କିଛି ଧନିଆ ପତ୍ର ପକାଇଦେବା। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ମୋର ଆଳୁ ମଟନ୍ ଝୋଳ ହେଇଗଲା।